କଣ ବୋଇଲା ଶୁଣିଲା?
ନୂଆ ଘଇତା।
ସେ କହିଲା ସିଏ ମରିଗଲେ ମୁଁ ମରିଗଲେ ତାର ଚିନ୍ତା ଯାତା, ସେ ନୂଆ ଘଇତା କରିଥାନ୍ତା। ତାକୁ ଯଦି ଘଇତାଟି ଗୋଟେ ମିଳିବ, ମୁଁ ମରିଗଲି ସିଏ ମରିଗଲେ ମତେ ମାଗିନା ମିଳିବନି?
ହଁ,
ମିଳିବନି ଆଜ୍ଞା?
ହଉ, ସେକେଣ୍ଡ ହ୍ୟାଣ୍ଡ ମିଳିବ ନା ଆଉ ସେକେଣ୍ଡ ହ୍ୟାଣ୍ଡ ମିଳିବ, Second hand.
ଆଁ, ମିଳିବ ନା ଆଜ୍ଞା? ଆହୁରି ରୋଟରେ ଗଲା ସାପ ଲୋ ଛଇଲି, ରୋଟରେ ଗଲା ସାପ, ତୁ ମଲେ ମୋର ଜାନ୍ତା ପାପ, ହଇ ମୋ ସତେ ମୁଁ ଆକୁ କରନ୍ତି ମାଇପ।
ଆଚ୍ଛା, ଆମ୍ବ ଗଛେ ଆମ୍ବ ନାହିଁ ରେ ନାଗର, ଆମ୍ବ ଗଛେ ଆମ୍ବ ନାହିଁ, ଆଉ କାହା ବଳେ ଟେକା ମାରୁଛୁ ତୁହି, ଆରେ ଗାୟକ ଏବେ ଆମ୍ବ ତଳେ ପଡୁନାହିଁ।
ହଇ। ପଡୁନି ଆମ୍ବ, ଝଡ଼େଇ ଦେବି। ହଇଲୋ ସାଇକେଲ ଉପରେ ଟିଭି ଲୋ ଛଇଲି, ସାଇକେଲ ଉପରେ ଟିଭି, ଆହୁରି 100 ମାଗିଲେ ମୁଁ 200 ଦେବି, ସତେ ମୁଁ ସିନେମା ଦେଖାଇ ନେବି।
ଆଚ୍ଛା,
ପେଲେ ନା ଲୋ?
ହଇଏ, ଏମିତି ଏଇଠି ହେବା ନା କୁଆଡ଼େ ଯିବା?
ହଁ। ହଁ, ନାଇଁ, ନଖକୁ ମାଉଁସ ଘଇତାକୁ ମାଇପ।
ହଁ,
ଘଇତାର କଥା ଯଦି ତୁ ପଦାରେ ପକଉଛୁ ହେଲେ ମୁଁ କାଣେ ଆଉ ଛାଡ଼ିବି?
ନାଇଁ, ହେଲେ ଏତେ ବଡ ସେ ଗାଁଟା କି ଗାଁ ଯାଇଥିଲେ?
ହଁ,
କାଲି ଯାଇଥିଲେ ଆମେ ତ କେଲୁଆ।
କେଲୁଆ।
କେଲୁଆ ଯାଇକିରି ସବୁ କେଲୁଆ ମାରି ଦେଇଥିଲ ମା।
କେଲୁଆରେ ଆଖୁ ପଇଲା ପଡି ହେଇଗଲୁ। ସେଠି ଚାରି ଦଣ୍ଡ ଆଖୁ ଦେଲେ ଯେ ରାତିଆ ଖାଲି ହଉଛି ଦେଖୁ ସେଠି ମାନେ ତିନି ଯାକ ହେଲା। ଆଉ ସେ ଖରା ତରାରେ ଆଇଛନ୍ତି ପିଲାମାନେ, ମୋର ଭୋକ ଶୋଷରେ ଶୋଇଛନ୍ତି, ଦୁଃଖ ଲାଗୁଛି।
ହଁ,
ଏମିତି ହେବା ନା କିସ ଛିଣ୍ଡେଇ ହେବା?
ନାଇଁ, ମୋର ଗାଈ ସାଡେ ଯାଇଛି, ତୁ ଘଟଣା ଆଣୁ ନା ନାଇଁ ଲୋ?
ତମ ଗାଈ ପଳାଇଲା ଉପର ଖତ କହ୍ନେଇର ବାପ, ତମ ଗାଈ ପଳାଇଲା ଉପର ଖତ କହ୍ନେଇର ବାପ, ମୁଁ ତ ବେଳ ଥାଉ ଥାଉ ଆଣିଛି ଭାତ କହ୍ନେଇର ବାପ।
କହ୍ନେଇ।
ହ୍ୟାଲୋ।
ଏ କହ୍ନେଇ ମା, ମୋର ଗାଈ ପଳାଇଲା ବାଘୁଆ ନାଞ୍ଜି କମିଆର ମାଲୋ, ମୋର ଗାଈ ପଳାଇଲା ବାଘୁଆ ନାଞ୍ଜି ମଣିଆର ମାଲୋ, ତୁ ଘୋଟଣା ଆଣିବୁ କଙ୍କଡ଼ା କାଞ୍ଜି କହ୍ନେଇର ବୋଲ।
ଓ ହେ କହ୍ନେଇର ବାପା, ମୁଁ ତ ଯାଇଥିଲି ପରା ମାଣ୍ଡିଆ ଘରି କହ୍ନେଇର ବାପ, ମୁଁ ତ ଯାଇଥିଲି ପରା ମାଣ୍ଡିଆ ଘରି କହ୍ନେଇର ବାପ, ତମେ କେଲୁଆ ପୋଲିରେ କରୁଛ ହୁରି କହ୍ନେଇର ବାପ, ତମେ ଭାଲିଆ ଗଡ଼ରେ କରୁଛ ହୁରି କହ୍ନେଇର ବାପ।
ଓ ଭାଲିଆ ଗଡ଼ରେ କରୁଛ ହୁରି କହ୍ନେଇର ବାପ। ଏ କହ୍ନେଇ ମା, କୁଆଡେ ଯାଇଥିଲୁ କହିଲୁ?
ହାଇ, କାଲି ଯାଇଥିଲେ କେଲୁଆ ପୋଲି ଯେ ସେଟା ପାଟିରେ ପଶିଗଲା ହେ, ଭାଲିଆ ଗଡ଼ାଇଲାନି।
ହଁ, ନାଇଁ, ତୁ ମାଣ୍ଡିଆ ଘୁରିବାକୁ ଯାଇଥିଲୁ?
ହଁ, ତମେ ଏଡ ଗୁଳାଳି କରୁଛ ଯେ
ନାଇଁ, ଆମର ତ ଗ୍ରାଇଣ୍ଡରଟା ଅଛି, କାହା ଘରୁ ଯାଇଥିଲୁ?
ଆମର ତ ମେସିନଟା ଖରାପ ହେଇଯାଇଛି କାଲି ରାତିରେ, ସେ କେଲୁଆ ପୋଲି ଯାଇନଥିଲେ।
ଅଧିକାରୀ ଆଜ୍ଞା କହିଲୁ ବନେଇ ଦେଇଥାନ୍ତେ।
ନାଇଁ, ଅଧିକାରୀ ବାବୁର ତ ହାଉ ପଡ଼ିଲାଣି ଖରାରେ, ଆଉ କିସ କରିବେ?
ତାଙ୍କର କାମ ଦଉନି ମିସ୍ତ୍ରୀ।
ମ୍ୟାନେଜର ଆଜ୍ଞା ନହେଲେ ବନେଇ ଦେଇଥାନ୍ତେ।
ନାଇଁ, ମହେନ୍ଦ୍ର ବାବୁର ପୁରା ମୁଣ୍ଡ ଗରମ ହେଇଯାଇଛି, ରାତି ଶୋଇନାହାନ୍ତି, ମେସିନ ପୁରା ବନ୍ଦ।
କେତେ ବାଳ ଅଛି ସେ ମୁଣ୍ଡରେ। ଏ କହ୍ନେଇ ମା, ତୁ ବେଇକି ଆମ ଗୋଠକୁ ଯିବି କହ୍ନେଇର ବୋଉଲ, ତୁ ବେଇକି ଆମ ଗୋଠକୁ ଯିବି କହ୍ନେଇର ମାଲ, ଆଉ ରାତି ହେଲେ ମୁଁ କିଳା ମାରିବି କହ୍ନେଇର ମାଲ।
ଓ ହେ କହ୍ନେଇର ବାପ, ମୁଁ ତ ଉଠି ପାରୁନି କାଲିଠୁ।
ଓ
ଆଉ ଏ ମାସେ ଗାଁ ଯାଇଥିଲି ଯେ ପାଣି ନାହିଁ କି ପଣା ନାହିଁ, ଯୋଉ ରାତି ଯାକ ଶୁଆଇ ଦେଲେନି, ଯୋଉ ଅବସ୍ଥା କହିବାକୁ ନାହିଁ।
କଣ ହେଇଛି ତତେ?
ମୁଁ ତ ହାଣିଲି ବାଉଁଶ ଓଟାରି କଣ୍ଟା କହ୍ନେଇର ବାପ, ମୁଁ ତ ହାଣିଲି ବାଉଁଶ ଓଟାରି କଣ୍ଟା କହ୍ନେଇର ବାପ, ତମ ଭେଣ୍ଡିଆ ମାଡ଼ଟା 2.5 ଘଣ୍ଟା କହ୍ନେଇର ବାପ।
2.5 ଘଣ୍ଟା ବେଲେ ବୁଝିଲେ ଅଧିକାରୀ ସମୟ ହଉନି।
2 ଘଣ୍ଟା ଅଧେ ହେ।
2 ଘଣ୍ଟା ଅଧେ ବେଲେ 60 ଗାଈକି କିଳା ମାରିବାକୁ ପଡୁଛି ରାତି ହେଲେ।
ମାରିଲା ଆସିକି ଏବେ ଆଉ ଥରେ ବତର ନାହିଁ, ଜମି ଖୁଳିଲା ବଡ ହଇରାଣ,
ହଁ, ବତର ନାଇଁ, ଖୋଳି ଖୋଳି ହାଲିଆ, ତାପରେ କିଳା ମାରିବାକୁ ସିଆଡେ ପଳଉଛି, ସେଥିପାଇଁ 2.5 ଘଣ୍ଟା।
ହାଲିଆ ହେଇଗଲି ଆଉ।
ଏ ମେରୁ ସଂକ୍ରାନ୍ତି ପରେ 5 ଘଣ୍ଟା ନାହିଁ ସମୟ ଦେବି।
ହଉ
ଆହୁରି ତୁ ତ ଏପରି ପାଇଟି କିପରି କଲୁ କହ୍ନାଇର ମା, ତୁ ଏମିତି ପାଇଟି କେମିତି କଲୁ କହ୍ନାଇର ମାଲୋ, ମୋର ଗାଈ ଗୁହାଳରେ ପଶିଲା ଭାଲୁ କହ୍ନାଇର ବୋଉଲ।
ମାଡ଼ା ବୁସୁ ବୁସୁ ଯାଉଛି।
ଏ କହ୍ନେଇର ବାପ, ସେ ଢିମେଟା ଦଉନି କି ହେ?
ଓ କୋଉଠି ମିଳିଲା?
ସେ ନଣ୍ଡା ଢିମେଟା ଯୋ ସେପଟା
ହଁ, ଇସିଲା।
ଇଆଡ଼େ
ହଁ ହଁ ହଁ,
ଆଇଲୁ, ଯେ କହିବାକୁ ନାହିଁ। ମହାପୁରୁର ଔଷଧ ଖାଇଲେ ହେଲେ କେଜାଣି ଭୁକ୍ତା କହିଛନ୍ତି ହବ ପରା ବୋଲିକିରି।
ଇଆଡ଼େ।
କଣ ହବ?
ମୁଁ ତ ବଣ ବୁଦା କିରି ଖୋଜିଲି ଓଷ କହ୍ନେଇର ବାପ, ମୁଁ ତ ବଣ ବୁଦା ବୁଝି ଖୋଜିଲି ଓଷ କହ୍ନେଇର ବାପ, ମୋର ପେଟ ଫଳୁ ନାହିଁ କରିବି କିସ କହ୍ନେଇର ବାପ, ମୋର ପେଟ ଫଳୁ ନାହିଁ କରିବି କିସ କହ୍ନେଇର ବାପ।
ଆମର ନୟାଗଡ଼ ମାଷ୍ଟର କହୁଛନ୍ତି ମତେ ଜଣା, ମୋ ପାଖକୁ ଆଇଲେ
ନାଇଁ ନାଇଁ, ଆମର ଭାଇନା କହୁଛନ୍ତି ଦେଇଦେବି ତୋଟା ଦିନ ଓଷ।
କଣ ଏ ଭିତରେ ଦେଲେ ହେଲା, ପିଲାଟି ହେଲେ ଗୋଟେ ଧରିକିରି ଯିବ ନା ଘରକୁ ଆଉ ତୋଟା।
ନାଇଁ ନାଇଁ, ଏବେ ସେଠି ବଇଥିଲି, କାଠ ଗୁଣ୍ଡ ପଡିଗଲା ଯେ ଝାଡ଼ି ଦେଲେ ଭଲ ହେଇକିରି ମତେ। ମୁଁ କହିଲି ଇଆଡ଼େ ଝାଡ଼ିଲେ କିଛି ହବ, ଇଆଡ଼େ ତ କିଛି ହଉନି ନା।
ହଁ,
ହଉ ତୋଟା ଦିନ ଦେଇଦେବି।
ଏ କହ୍ନେଇ ମା, ତୁ ତ ଖଟିବାର ହେଲା 12 ବରଷ କହ୍ନାଇର ମାଲୋ, ତୁ ତ ଖଟିବାର ହେଲା 12 ବରଷ କହ୍ନାଇର ମାଲୋ, ତୋର ପେଟ ନ ଫଳିଲେ ମୋର କି ଦୋଷ କହ୍ନାଇର ମାଲୋ।
ଓ ହଇ ହେ କହ୍ନେଇର ବାପ, ଆମର ମହାପୁରୁ କହିଲେ ଆଉ ଯାହାର ଟିକେ ଚମଦ ଉକୁଣି ହେଇଯାଇଥିବ ବୟସ ଗୁଣେ, ସେଥିପାଇଁ ଟିକେ ଶନି ଦୋଷ ରହୁଛି, ପିଲାପିଲି ହଉନି।
ଓ କଣ କହିଲେ? ହଁ,
ମୁଁ ତ ହାଣିଲି ବାଉଁଶ ଓଟାରି କଣି କହ୍ନେଇର ବାପ, ମୁଁ ତ ହାଣିଲି ବାଉଁଶ ଓଟାରି କଣି କହ୍ନେଇର ବାପ, ତମ ଗୋରସ ଧିଉକୁ ଚମ ଉକୁଣି କହ୍ନେଇର ବାପ।
ମିଛ କଥା ହେରି, ଏମିତି ମିଛ କଥା ଦାଣ୍ଡରେ କହନାତି, ପାପ ନାଗିବ।
ତାଙ୍କେ କହିଲେ ହେ, ଆମର ଭାଇନା ଅଧିକାରୀ ଭାଇନା କହୁଛନ୍ତି, କହୁନଥିଲେ କି କାଲି ସନ୍ଧ୍ୟାବେଳେ ବୟସ ଗୁଣେ ଚମ ଉକୁଣି ହେଲେ ପିଲାପିଲି ଟିକେ ଲେଟ୍ ହବ ବୋଲିକିରି,
ଅଧିକାରୀ ଭାଇ ନା? ହଁ, କଣ କାର ଅଣ୍ଡାର ଚମା ଖୁଣି ହେଲେ ନା ମାଇନର?
ଅଣ୍ଡ୍ରାର ହେଲେ ମାଇକିନା ହବନି ହେଲେ କହୁଥିଲେ।
ଇସିଲା।
କହିଲେ କି ଆସେ ନହେଲେ ଟିକେ ବିଶାଖାପାଟଣା ମେଡିକାଲ ନେଇ କହୁଥିଲେ।
ନାଇଁ ନାଇଁ, ମୋ କଥାଟା ଯଦି ପଦରେ ପକେଇଲି ତୋ କଥା ହେଲେ କହିବି ନା, କହିବି ନା।
ହଉ ଖୋଲିଆ।
ମୁଁ ତ ହାଣିଲି ବାଉଁଶ କାଢିଲି ପାତି କହ୍ନାଇର ମାଲୋ, ମୁଁ ତ ହାଣିଲି ବାଉଁଶ କାଢିଲି ପାତି କହ୍ନାଇ ବୋଉଲ, ତୋର ଦେହ ସାରା ସବୁ ଆମ୍ବିଳି ପିତି କହ୍ନାଇର ବୋଉଲ।
ହଁ ହେ କହ୍ନେଇ ବାପ, ଏ ମାସେ ଭାଇନା ଦେଖୁ ଦେଖୁ ଆମର ହେଇଗଲା ହେ, ଏ ମା ଏବା କଥା ହେଇଗଲା।
ଓ କଣ ହେଇଗଲା?
ଆଉ ମୁଁ ତ କାଲି କରିଥିଲି ଆମ୍ବୁଲ ଚାରୁ କହ୍ନେଇର ବାପ, ମୁଁ ତ କାଲି କରିଥିଲି ଆମ୍ବୁଲ ଚାରୁ କହ୍ନେଇର ବାପ, ମୁଁ ତ ଭାତ ରାନ୍ଧୁ ରାନ୍ଧୁ ହେଇଗଲି ମାରୁ କହ୍ନେଇର ବାପ।
କଣ ହେଲା କହୁନ? ଛି, କାହାକୁ ଆମ ମ୍ୟାନେଜରକୁ ଦେଖିକି ହେଲା ପରା, ମ୍ୟାନେଜରକୁ ଦେଖିବି ପରା, ତାଙ୍କର ମୁଣ୍ଡଟାକୁ ଦେଖୁଛ ନା, ଯୋଉ ଆମର 100 ଗୁଣା ଭଲ ଯେ ଶୁଣୁନା ମୋ କଥା, ଯୋଉ ତିତିଲି ଆଇଲାନି ସେଠି ପାଣି ରହିକିରି ସେତିକି ପଚକା ହେଇଗଲା ତାଙ୍କର।
ହେବା କଥା ଆଉ ନାଇଁ, ଭଲ ଭାଇ, 100 ଗୁଣରେ ଭଲ। ଏ ମାଇଞ୍ଜା ଲୋକଟି ମିଳିବନି। ହଁ, ସତେ କିଆ?
ତେଣୁକରି ଗୋଟେ କାମ କଲେ ହବ।
ମତେ କହୁଥିଲେ କି ଆମ ଗାଁରେ ସେ ଯୋଉ ଢିମରା ତଳକୁ ଯାଇଥିଲି ଆଙ୍ଗୁସପୁରରେ, ସେ ତଡ଼ା ଯେ ଗୋଟେ ନଣ୍ଡା ଭାଲୁ ଚଢି ପଡୁ, ସବୁ ରାମ୍ପି ଦେଇଛି, ସୁଟ ଦେଇଛି, ବାହା କଣ ବୋଲି।
ହଁ ହଁ, ଗୋଟେ କାମ କରିବେ କି ତମେ?
ହଁ, କୁହ।
ହଁ, ଆହୁରି ଆମ ମ୍ୟାନେଜର ଘର ନଣ୍ଡା ମୁଣ୍ଡକୁ ଜାପାନ ତେଲ କହ୍ନେଇର ବଉଲ, ତାଙ୍କ ନଣ୍ଡା ମୁଣ୍ଡକୁ ସୋରିଷ ତେଲ କହ୍ନେଇର ମାଲ, ତମେ ରାତି ସାରା ବସେ କରିବ ଗେଲ କହ୍ନେଇର ବଉଲ।
ହଁ, ରାତିକି ଆସିଲେ କରିବ ଗେଲ କହ୍ନେଇର ବାଉଲ। ହଁ, ଏ କନେର ବାପା,
ଓ
ସେ କିସ କରି ହେ, ମତେ ପାଇବନି ପରା।
ହଁ, ପାଇବେନି କି ମାଷ୍ଟର?
ଏ ଟ୍ରକ ଡାଲାକୁ ଟେମ୍ପୁ ଡ୍ରାଇଭର ହବ କି ହେ? ଏ ଟ୍ରକ ଟେମ୍ପୁ ଡ୍ରାଇଭର କୋଉଟା ହବ?
ଏଇଟା ଅପମାନ ହଉଛି ବା, ମତେ କରିପାରିବନି ନାଇଁ ବୋଲୁଛି, ନ କଲେ ହେଲେ ହଁ କରୁନ, ଛୁଞ୍ଚି ଭଳିଆ ବାଟ ମେଲେ ହଁ।
ହବନି, ହବନି ବେଇଲେ। ଏ ଟ୍ରକକୁ ସେ ଡାଲା ଟେମ୍ପୁ ହବ? ହବନି, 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 ହବନି।
କିଏ କହିଲା ହବନି?
ଆଉ ନଦୀରେ କଣ୍ଟା ବରଇ ରେ ନାଗର, ନଦୀରେ କଣ୍ଟା ବରଇ, ଆଉ ଅଧିକାରୀ ବାବୁ ଦେଲେ ପୁରାଇ ଢୋଲିଆରେ, ମୁଁ ତ ମାରୁଛି ପେଟ ଫୁଲାଇ ଢୋଲିଆରେ।
ଏ ଢୋଲିଆ ଆହୁରି ଆସିଲା ରେ ସେଠି ତମେ ଆଗା ଗାଇବ ଅଣ୍ଟାଟା କରିଲା ରେ ବେଠି ସେଠି ମୁଣ୍ଡରେ ପାଗ।
ହଁ
ହଁ, ଆଜ୍ଞା ଆଗା ଅଣ୍ଟାଟା ଗାଇବେ ଆଙ୍କା।
ହଁ,
ହଁ, ଆହୁରି ଆମ ମ୍ୟାନେଜର ଆଣିଲେ ନୂଆ ମାଇକିନା ହଇମ ସତେ ସେ ରାନ୍ଧି ନ ଜାଣଇ ଶାଗ।
ଆଉ କହଇ ରଜ କହଇ ସକ ସକ ଚିନ୍ତାରେ ନ ସରେ ଦିନ, ଆଉ ରମଣୀ ମୋହର ଗଲା ପିତା ଘର ମୋର ଶାନ୍ତେ, ଏବେ କ୍ଷୀଣ ହେଲା ଝୁରି ଦିନ।
ଏଠି ବା ଏଇ ଏ କୁଆଡେ ଗଲ? ଏ ପିଆଜ କୁଆଡେ ଗଲ?
ହ୍ୟାଲୋ।